ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 6.3କୁ। ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ବିୟୋଗ କ୍ରିୟା ଉପରେ ପର୍ଯ୍ୟବସିତ। 1 ନମ୍ବର ପ୍ରଶ୍ନଟି ଦେଇଛି -5 ୱାଇରୁ -5 ୱାଇ ସ୍କୋୟାରରୁ, ରୁ ମାନେ ଫେଡ଼ାଣ, ରୁ ୱାଇ ସ୍କୋୟାର, ୱାଇ ସ୍କୋୟାର ଫେଡ଼ା ହେବ। ଯେହେତୁ ଦୁଇଟାଙ୍କ ଚିହ୍ନ ଏକା, ସେଇ ଚିହ୍ନ ରହିବ। ଆଉ ଉଭୟ ଦୁଇଟାଙ୍କ ଯଦି ମାଇନସ୍ ପୂର୍ବରୁ ମାଇନସ୍ ଅଛି, ତାହେଲେ ଏଠି କିଛି ନାହିଁ ମାନେ କେତେ ଅଛି? 1, 5 1 6, ଦୁଇଟାଙ୍କ ମିଶିଯିବ। ଏକା ଚିହ୍ନ ଥିଲେ ମିଶିଯାଏ, ସେଇ ଚିହ୍ନ ରହେ। ସେଇ ଚିହ୍ନ ମାନେ ମାଇନସ୍ ଚିହ୍ନ ରହିଲା। 5ରେ 1 ମିଶିଲା କେତେ ହେଲା? 6, 6 ୱାଇ ସ୍କୋୟାର ହେଇଗଲା। କ ନମ୍ବରଟି ସରିଯାଇଛି। ଏବେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଖ ନମ୍ବର ଦେଇଛି କ'ଣ? -12 ଏକ୍ସ ୱାଇ ରୁ, ରୁ ମାନେ ଫେଡ଼ାଣ, 6 ଏକ୍ସ ୱାଇ। ସେଇ ଏକା ଭଳିଆ ହେବ। ଯେହେତୁ ଦୁଇଟାଙ୍କ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ରହିଲା। ଆଉ ଦୁଇଟାଙ୍କ ଏକା ଚିହ୍ନ ଥିଲେ ମିଶିଯାଏ। 12ରେ 6 ମିଶିଲା କେତେ ହେଲା? 18। ଆଉ ଏକ୍ସ ୱାଇ ତ ଏକ୍ସ ୱାଇ, ତେଣୁ ଏକା ସଦୃଶ ପଦ ହିଁ ମିଶନ୍ତି ବା ଫେଡ଼ି ହୁଅନ୍ତି। ତେଣୁ ଏକ୍ସ ୱାଇ ଅଛି ମାନେ ସେଇଟା ସଦୃଶ ପଦ ଦୁଇଟାଙ୍କ, ତେଣୁ ହେଇଗଲା -18 ଏକ୍ସ ୱାଇ। ସରିଗଲା। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଗ ନମ୍ବର ଦେଇଛି 5 M N, 5 M N ରୁ, ରୁ ମାନେ ଫେଡ଼ାଣ, 3 ଏନ୍ ଏମ୍। ଏଟା ଏମ୍ ଏନ୍, ଏଟା ଏନ୍ ଏମ୍। ଗୁଣିକି ଥିଲେ 3ରେ 5 ଗୁଣିଲେ ଯା, 5ରେ 3 ଗୁଣିଲେ ସେଇଆ। ତେଣୁ ଏମ୍ ଏନ୍ ଯା, ଏନ୍ ଏମ୍ ସେଇଆ। ତେଣୁ ଆମେ ତାକୁ ଫେଡ଼ି ପାରିବା। ସଦୃଶ ପଦରେ ହିଁ ମିଶାଣ ଫେଡ଼ାଣ ହେଇପାରେ, ନହେଲେ ଅନ୍ୟ ଏଥିରେ ହେଇପାରିବ ନାହିଁ। ଗୁଣନ ହରଣ ସବୁଥିରେ ହେଇପାରିବ, କିନ୍ତୁ ସଦୃଶ ପଦରେ ମିଶାଣ ଫେଡ଼ାଣ ହୁଏ। ମାନେ ଏଠି ଏମ୍ ଏନ୍ ଅଛି ମାନେ ଏଠି ଏନ୍ ଏମ୍ ଥିବା ଦରକାର। ଏନ୍ ଏମ୍ ଏନ୍ ଯା, ଏନ୍ ଏମ୍ ସେଇଆ। ତେଣୁ 5ରୁ 3 ଗଲା କେତେ ରହିଲା? 2। ଗୋଟେ ପ୍ଲସ୍, ଗୋଟେ ମାଇନସ୍। ଆ ପୂର୍ବରୁ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍। ପ୍ଲସ୍ ଆଉ ମାଇନସ୍ ଥିଲେ ବଡ଼ର ଚିହ୍ନ ରହିବ। ବଡ଼ ଏଠି କିଏ? ପ୍ଲସ୍ 5 ରହିଛି। 5ର ଚିହ୍ନ କ'ଣ? ପ୍ଲସ୍। ତେଣୁ ପ୍ଲସ୍ ରହିବ। ବଡ଼ରୁ ସାନ ଫେଡ଼ା ହେବ। 5ରୁ 3 ଗଲା କେତେ ରହିଲା? 2। 2 ଏମ୍ ଏନ୍, 2 ଏମ୍ ଏନ୍ ବା ପ୍ଲସ୍ 2 ଏମ୍ ଏନ୍। ପ୍ଲସ୍ 2ଟା ଲେଖାଯାଏ ନା, ନ ଲେଖିଲେ ବି ଆମେ ଜାଣିବା ଯେ ଏଇଟା ପ୍ଲସ୍ ଅଛି ବୋଲି। ତେଣୁ ମାଇନସ୍ ନା ପ୍ଲସ୍ 2 ଏମ୍ ଏନ୍ ରହିଲା। ଗ ନମ୍ବର ସରିଯାଇଛି। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର ପ୍ରଶ୍ନଟି ଦେଇଛି 3 A square B, 3 A square B ରୁ, ରୁ ମାନେ ଫେଡ଼ାଣ, ମାଇନସ୍, ଯଦି ଦୁଇଟା ମାଇନସ୍ ରହିଲା ତେବେ ଆମେ ବ୍ରାକେଟ୍ ଚିହ୍ନ ଦେଉଛନ୍ତି, -2 A square B, 2 A square B. ଘ ନମ୍ବର ଦେଇଛି 3 ଏ ସ୍କୋୟାର ରୁ, ରୁ ମାନେ ଫେଡ଼ାଣ, ଆଉ ଥରେ ମାଇନସ୍ ଦେଇଛି ମାନେ ଆମେ ତାକୁ ବ୍ରାକେଟ୍ରେ ରଖିବା। ତେଣୁ ଆଗେ 3 ଏ ସ୍କୋୟାରକୁ 3 ଏ ସ୍କୋୟାର ଲେଖିଲେ, 3 ଏ ସ୍କୋୟାର ବି ଲେଖିଲେ। ଏଇଟା ମାଇନସ୍ ପୂର୍ବରୁ ଥିଲେ, ଯଦି ବ୍ରାକେଟ୍ ପୂର୍ବରୁ ମାଇନସ୍ ଥିବ, ଭିତରେ ଯାହା ବି ଚିହ୍ନ ଥିବ ସବୁ ବଦଳି ଯାଏ। ତେଣୁ ଏଠି ମାଇନସ୍ ଅଛି, ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଥାନ୍ତା। ଯଦି ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଥାଏ, ବନ୍ଧନୀ ଭିତରେ ଯେଉଁ ଚିହ୍ନ ଥାଏ ସେ ବଦଳି ଯାଏ। ତେଣୁ ଏଇଟା ବଦଳିଗଲା, ମାଇନସ୍ଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ହେବ କେତେ? 2 ଏ ସ୍କୋୟାର ବି। 3 ଏ ସ୍କୋୟାର ବି ପ୍ଲସ୍ 2 ଏ ସ୍କୋୟାର ବି। ଏ ସ୍କୋୟାର ବି ତ ସଦୃଶ ପଦ ଅଛି, ତେଣୁ ଖାଲି 3ରେ 2 ମିଶିବ, କେତେ ହେଲା? 5 ଏ ସ୍କୋୟାର ବି। ଘ ନମ୍ବର ସରିଯାଇଛି। ଏବେ ଆମେ ଉଁ ନମ୍ବରକୁ ଯିବା। ଉଁ ନମ୍ବର ଦେଇଛି 3 ନା -8 X Y Z, X Y Z ରୁ ମାନେ ଫେଡ଼ାଣ, ରୁ 7 ଏକ୍ସ ୱାଇ ଜେଡ଼୍, ରୁ ଏକ୍ସ 7 ଏକ୍ସ ୱାଇ ଜେଡ଼୍। ଦୁଇଟାଙ୍କ ମାଇନସ୍ କ'ଣ ହେଇଯିବ? ଦୁଇଟାଙ୍କ ଏକା ଚିହ୍ନ ଥିଲେ ମୁଁ କହିଛି ସେଇ ଚିହ୍ନ ରହିବ ଆଉ ଦୁଇଟାଙ୍କ ମିଶିଯିବ। ଯଦି ପ୍ଲସ୍ ଥାନ୍ତା ବି ମିଶି ଯାଇଥାନ୍ତା, ମାଇନସ୍ ଥିଲେ ବି ମାଇନସ୍ ନା ଯେଉଁ ମିଶିଯିବ। ତେଣୁ 8ରେ 7 ମିଶିଲା କେତେ ହେଲା? 15। 15 X Y Z, -15 X Y Z. ଉଁ ନମ୍ବର ସରିଯାଇଛି। ଏବେ ଆମେ ଚ ନମ୍ବରକୁ କରିବା। ଚ ନମ୍ବର ପ୍ରଶ୍ନଟି ଦେଇଛି, ଚ ନମ୍ବର ପ୍ରଶ୍ନଟି ଦେଇଛି -7 X Y minus 8 Y, ରୁ, ରୁ ମାନେ ଫେଡ଼ାଣ, ମାଇନସ୍ ମାଇନସ୍ ଆଉ ଗୋଟେ ଦେଇଛି, ତେଣୁ ଗୋଟେ ଲିଭେଇବାକୁ ପଡ଼ିବ ଏଟା।
ମାଇନସ୍, ପୁଣି ଆଉ ଗୋଟେ ମାଇନସ୍ ଦେଇଛି, ମାନେ ଏଟାକୁ ବ୍ରାକେଟ୍ ରୁ ମାନେ ରୁ ପାଇଁ ଗୋଟେ ମାଇନସ୍ ରହିଲା, ଆଉ minus 8 x y, minus 8 x y। ମୁଁ କହିଛି ଫାର୍ଷ୍ଟଟା ଯାହା ଥାଏ ସେଇଆ, minus 7 x y, 7 x y ରହିଲା। ଏଠି ପୂର୍ବରୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି ମାନେ ଭିତରେ ଚିହ୍ନ ବଦଳିଯିବ। କ'ଣ ହେଇଯିବ? ଏଠି ମାଇନସ୍ ଅଛି, କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ, ପ୍ଲସ୍ 8 ଏକ୍ସ ୱାଇ। ମୁଁ କହିଛି ଯଦି ଦୁଇଟା ଥିବ, ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍, ତେଣୁ ଯିଏ ବଡ଼ ଥିବ ତାର ଚିହ୍ନ ରହିବ। ବଡ଼ ଏଠି କିଏ? 8 ଏକ୍ସ ୱାଇ ବଡ଼ 7 ଏକ୍ସ ୱାଇ ଠାରୁ, ତେଣୁ ଏଇଠି ପ୍ଲସ୍ ଚିହ୍ନ ରହିବ। ପ୍ଲସ୍ଟା ଆଗେ ରହିଯାଏ ନା, ଲେଖିଲେ ବି କିଛି ଅସୁବିଧା ନାହିଁ। ତେଣୁ ବଡ଼ରୁ ସାନ ଫେଡ଼ାଯିବ, ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ାଯିବ। ଯଦି ଦୁଇ ଟିକିଆ ସଂଖ୍ୟା ଥାଏ, ମାଇନସ୍ 7, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥାଏ, ତେଣୁ ଏଠି କ'ଣ ବଡ଼ର ଚିହ୍ନ କିଏ? ପ୍ଲସ୍। ତେଣୁ ବଡ଼ରୁ ସାନ ଫେଡ଼ା ହେବ। 8ରୁ 7 ଗଲା, କେତେ ରହିଲା? ଖାଲି ଏକ୍ସ ୱାଇ ବା 1 ଏକ୍ସ ୱାଇଟା ଲେଖାଯାଏ ନା, ଖାଲି ଏକ୍ସ ୱାଇ। ଉତ୍ତର ହେଲା ଏକ୍ସ ୱାଇ। 1 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। 2 ନମ୍ବର ପ୍ରଶ୍ନଟି ଆମେ କରିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ। 5 ଏ ପ୍ଲସ୍ ବିରୁ, 5 ଏ ପ୍ଲସ୍ ବି ରୁ, ରୁ ମାନେ କ'ଣ? ଫେଡ଼ାଣ। କେତେ ଯିବ ନା 3 a minus 2 b, 3 a minus 2 b। ପ୍ରଥମଟା ଯାହା ଥାଏ ସେଇଆ ରଖାଯାଏ, କିଛି ଚେଞ୍ଜ ଚାଞ୍ଜ ହେବନି। 5 ଏ, ଆଗେ ପ୍ରଥମେ ବନ୍ଧନୀ ଖୋଲିବା। ଫାର୍ଷ୍ଟଟା ଯାହା ଅଛି ସେଇଆ, ବନ୍ଧନୀରେ ଯାହା ଥିବ ସେଇଆ ଲେଖା ହେଲା। ମୁଁ କହିଛି ମାଇନସ୍ ଚିହ୍ନ ଥିଲେ ଭିତର ଚିହ୍ନ ସବୁ ବଦଳି ଯାଏ। ତାମାନେ 3 ପୂର୍ବରୁ କିଛି ନାହିଁ ମାନେ କ'ଣ? ପ୍ଲସ୍ ଅଛି, ତେଣୁ ସେଟା କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ବନ୍ଧନୀ ପୂର୍ବରୁ ମାଇନସ୍ ଅଛି ମାନେ ଭିତର ଚିହ୍ନ ବଦଳିଯିବ। ୟାର ଚିହ୍ନ ମାଇନସ୍ ଅଛି, ତା ପୂର୍ବରୁ ସେଟା କ'ଣ ହେଇଯିବ? ପ୍ଲସ୍ 2 ବି ହେଇଯିବ। ଏବେ ସଦୃଶ ପଦ ଗୁଡ଼ିକ ପାଖାପାଖି ଲେଖିବା। ଏଇଟା 3 ଏ ଅଛି, ସରି, ଏଇଟା 3 ଏ ଅଛି, ଏଠି ବି 3 ଏ ଅଛି। ହଉ, 5 ଏ ଆଉ 3 ଏ ପାଖାପାଖି ଲେଖିବା। 5 a minus 3 a, ଯିଏ ଚିହ୍ନ ତା ପୂର୍ବ ଚିହ୍ନ ସହିତ ଆସିବ। ଏଠି ପୁଣି ବି ଅଛି, ଏଇଟା ପ୍ଲସ୍ 2 ବି ଅଛି। 5 ଏରୁ 3 ଏ ଗଲା, କେତେ ରହିଲା? 2 ଏ ରହିବ। 5ରୁ 3 ଗଲା 2, ସେଟା ସାଧା କଥା। ବିରେ 2 ବି ମିଶିଲା, 3 ବି ହେବ, 3 ବି। ଉତ୍ତର ହେଲା 3 ବି। କ ନମ୍ବରଟି ସରିଯାଇଛି। ବର୍ତ୍ତମାନ 2 ନମ୍ବର ଖ ପ୍ରଶ୍ନଟି ଦେଇଛି, 2 ନମ୍ବର ବି ପ୍ରଶ୍ନଟି ଦେଇଛି 5 x y minus 4 x y z minus 2 x y ରୁ, ରୁ ମାନେ କ'ଣ? ଫେଡ଼ାଣ। ତେଣୁ ମଝିରେ ଫେଡ଼ାଣ ଚିହ୍ନ ଦିଆହେଇଛି ଦେଖ। ରୁ 3 x y plus 5 x y minus 2 x y ଫେଡ଼ାଯିବ। ତେଣୁ ରୁ ଜାଗାରେ ଏ ଦୁଇଟାଙ୍କ ବ୍ରାକେଟ୍ ରଖିବା, ମଝିରେ ରୁ ଯେଉଁଠି ଦେଇଛି ସେଇଠି ମାଇନସ୍ ଦେବା। ତାପରେ ସମାନ ଦେଲେ ଫାଷ୍ଟଟା ଯାହା ଥାଏ ସେଇଆ ଥିବ। ବନ୍ଧନୀ ଭିତରେ ଯେତିକ ଅଛି ସେତିକକୁ ଆମେ କ'ଣ କଲେ ନା ରଖିଥିଲେ। 5 x y, 5 x y ରହିଲା, minus 4, minus 4, minus 4 x y, x y z ରହିଛି, ମାଇନସ୍ 2 ଏକ୍ସ ୱାଇ ସେତିକି ଯାହା ଅଛି ଲେଖା ହେଲା। ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ରହିଲା, ଭିତର ଚିହ୍ନ, ବନ୍ଧନୀ ଯେତେବେଳେ ଖୋଲା ହେବ ଭିତର ଚିହ୍ନ ସବୁ ବଦଳି ଯିବ। ଭିତର ଚିହ୍ନ କେମିତି ବଦଳିଯିବ ନା ଥିଲା ଏଠି କ'ଣ ପ୍ଲସ୍ 3 ଏକ୍ସ ୱାଇ ଜେଡ଼୍, ସେଟା ହେବ ଯେତେବେଳେ ବନ୍ଧନୀ ଖୋଲା ମାଇନସ୍ 3 ଏକ୍ସ ୱାଇ ଜେଡ଼୍ ହେଲା। ପ୍ଲସ୍ 5 ଏକ୍ସ ୱାଇ ଥିଲା, ମାଇନସ୍ 5 ଏକ୍ସ ୱାଇ ହେଇଗଲା। ଏଠି ମାଇନସ୍ 2 ଏକ୍ସ ୱାଇ ଥିଲା, ଏଟା ପ୍ଲସ୍ ଏକ୍ସ ୱାଇ ହେଇଗଲା। ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଥିବ, ବନ୍ଧନୀ ଖୋଲିଲା ପରେ ଚିହ୍ନ ଗୁଡ଼ିକ ସବୁ ଓଲଟା ହେଇଯିବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ଏକ୍ସ ୱାଇ ସହିତ ସଦୃଶ ପଦ କିଏ? ଏଠି 5 ଏକ୍ସ ୱାଇ ଅଛି, ଖାଲି ନୁହେଁ, ଖାଲି ଏଇଠି ହେଇଛି 5 ଏକ୍ସ ୱାଇ। ଏଇଠି 5 ଏକ୍ସ ୱାଇରୁ ଏଠି ବି ସେଇ ଲେଖା ହେଇନି, ଏଠି ଲିଭିଗଲା। 5 ଏକ୍ସ ୱାଇ, ଏଠି 5 ଏକ୍ସ ୱାଇ ରହିଲା। ହଁ, 5 x y, 5 x y ରହିଲା। ଆଉ କିଏ ଏକ୍ସ ୱାଇ ଅଛି ଦେଖିବା। ଆଉ ଗୋଟେ ମାଇନସ୍ 5 ଏକ୍ସ ୱାଇ ତା ପାଖରେ ଆଣିକି ଲେଖିଲେ, ଆଉ ଗୋଟେ ମାଇନସ୍ 2 ଏକ୍ସ ୱାଇ ଏଠି ଆଣିକି 2 ଏକ୍ସ ୱାଇ ଲେଖିଲେ, ଆଉ ଗୋଟେ ପ୍ଲସ୍ 2 ଏକ୍ସ ୱାଇ ଅଛି ଲେଖିଲେ। ଏଇ ଚାରିଟା ଯାକ ହେଉଛନ୍ତି ସଦୃଶ ପଦ। ଏଇ ଚାରୋଟି ଯାକ ହେଉଛନ୍ତି ସଦୃଶ ପଦ। ସମସ୍ତଙ୍କର ଏକ୍ସ ୱାଇ ଅଛି। ତେଣୁ plus x y minus x y କଟିଗଲା, plus minus 2 x y plus 2 x y ଇଏ କଟିଗଲା। ତାମାନେ ଏପଟଟା ପୁରା ଜିରୋ ହେଇଗଲା। ତାପରେ ଏପଟରେ ଆଉ କିଏ ବଳିଥିଲେ ଆ ଦେହରେ ଦେଖ, ଏଥିରେ ଏକ୍ସ ୱାଇ ଜେଡ଼୍ ଅଛି, ମାଇନସ୍ 4 ଏକ୍ସ ୱାଇ ଜେଡ଼୍। ଆଉ କିଏ ଏକ୍ସ ୱାଇ ଜେଡ଼୍ ଅଛି ନା ମାଇନସ୍ 3 ଏକ୍ସ ୱାଇ ଜେଡ଼୍। ଏ ଦୁଇଟା ପାଖାପାଖି ଲେଖା ହେଲା। ଇଏ ବି ସଦୃଶ, ଏ ଦୁଇଟା ହେଉଛନ୍ତି, ଏମାନେ ବି ସଦୃଶ। ଏ ଦୁଇଟା ପୁଣି ଯେତେବେଳେ ଦୁଇଟାଙ୍କର ଚିହ୍ନ ଏକା ଥିଲେ ମିଶିଯାଏ, ସେଇ ଚିହ୍ନ ରୁହେ। ତେଣୁ ମାଇନସ୍ ଚିହ୍ନ ରହିଲା ଆଉ ଦୁଇଟାଙ୍କ ମିଶିଗଲା। 4 3 ମିଶିଲା, କେତେ ହେଲା? 7 x y z, minus 7 x y z। B ନମ୍ବରଟି ଆମର ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ସେହିପରି ଦେଇଛି 5 p minus 5 p minus 9, 5 p minus 9।
5p minus 9 minus 2 r ରୁ ମାନେ ଫେଡ଼ାଣ, ତେଣୁ ମଝିରେ ଫେଡ଼ାଣ ଚିହ୍ନ ଦିଆହେଲା। କେତେ ଫେଡ଼ା ହେବ ନା 2p minus 2 2q, 3p minus 2q plus r। ରୁ ଯେଉଁଠି ରୁ ଲେଖା ହେଇଛି, ତା ମଝିରେ ମାଇନସ୍ ଦେଲେ, ଏ ଦୁଇଟାଙ୍କୁ ବ୍ରାକେଟ୍ରେ ରଖିଲେ। ପ୍ରଥମେ ଯାହା ଥାଏ, ମୁଁ କହିଛି ଏଇଟା ଅଛି, ତେଣୁ ବ୍ରାକେଟ୍ରେ ଯେତିକି ଅଛି ଫାଷ୍ଟରେ ସେଇଟା ଲେଖିଦେବା। 5p ଲେଖିଲେ, ମାଇନସ୍ କ୍ୟୁ ଲେଖିଲେ, ମାଇନସ୍ 2 ଆର୍ ଲେଖିଦେଲେ। ଯେତେବେଳେ ପୂର୍ବରୁ ଏଇ ଯେଉଁ ଆର ବନ୍ଧନୀ, ଏଇ ଯେଉଁ ବନ୍ଧନୀ ପୂର୍ବରୁ ଯେତେବେଳେ ମାଇନସ୍ ଚିହ୍ନ ଅଛି, ତା ବନ୍ଧନୀ ଯେତେବେଳେ ଖୋଲା ହେବ, ସବୁ ଚିହ୍ନ ବଦଳିଯିବ। ଏଠି କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ସେଟା କ'ଣ ହେଇଗଲା? ମାଇନସ୍ ହେଇଗଲା। ଯେଉଁଠି ମାଇନସ୍ ଅଛି, ମାଇନସ୍ 2 କ୍ୟୁ, ଏଟା ପ୍ଲସ୍ 2 କ୍ୟୁ ହେଇଗଲା। ଏଟା ପ୍ଲସ୍ ଆର୍ ମାଇନସ୍ ଆର୍ ହେଇଗଲା। ଏବେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଲେଖିବା। ଏଇଠି ଦେଖ, 5p ପାଖରେ ଏଇଠି 5p ଅଛି। 5p ପାଖରେ ଆଉ କେଉଁଠି ପି ଅଛି ନା ମାଇନସ୍ 3p ଅଛି। 5p ପାଖରେ 3p ଲେଖିଲେ, ତାପରେ ଆଉ ପି କେହି ନାହାନ୍ତି, ତେଣୁ କ୍ୟୁ ଲେଖିଲେ। ଏଠି ମାଇନସ୍ କ୍ୟୁ ଲେଖିଲେ, ତା ପାଖରେ ପ୍ଲସ୍ ଟୁକୁ ଆଣିକି ଲେଖିଲେ। ଇଏ ଦୁଇଟା ସଦୃଶ ପଦ। ଏ 5p 3p ସଦୃଶ ପଦ, ଏ ଦୁଇଟା ବି ସଦୃଶ ପଦ। ଯିଏ ଆସିବ ତା ଚିହ୍ନ ସହିତ ଉଠିକି ଆସିବ, ବାଁ ପଟରେ ତାଙ୍କ ଚିହ୍ନ ଥାଏ। ତେଣୁ ଆର୍ ସହିତ ମାଇନସ୍ 2 ଆର୍ ଅଛି ଏଠି ଦେଖ, ମାଇନସ୍ 2 ଆର୍, ଏଠି ଗୋଟେ ମାଇନସ୍ ଆର୍, ଦୁଇଟାଙ୍କ ପାଖାପାଖି ଲେଖା ହେଲେ। ଏବେ ତାକୁ ମିଶାଣ ଫେଡ଼ାଣ କରିବା। 5 ପିରୁ 3p ଗଲା, କେତେ? 2p ରହିଲା। ମାଇନସ୍ କ୍ୟୁ ପ୍ଲସ୍ 2 କ୍ୟୁ, ଏଠି ବଡ଼ କିଏ? ପ୍ଲସ୍, ତେଣୁ ପ୍ଲସ୍ର ଚିହ୍ନ ରହିଲା, ବା କିଛି ନ ଲେଖିଲେ ବି ସେଇଟା ପ୍ଲସ୍ ଚିହ୍ନ ବୋଲି ଧରା। ବଡ଼ରୁ ସାନ ଫେଡ଼ା ହେବ। ବଡ଼ରୁ ସାନ, 2 କ୍ୟୁରୁ ମାଇନସ୍ କ୍ୟୁ ଗଲା, 2 କ୍ୟୁରୁ ମାଇନସ୍ କ୍ୟୁ ଗଲା, କେତେ ରହିବ? ଇଏ ବଡ଼ ଅଛି, ତେଣୁ ବଡ଼ର ଚିହ୍ନ ରହିଲା। ବଡ଼ରୁ ସାନ ଫେଡ଼ା ହେଲା, 2ରୁ 1 ଗଲା, କେତେ ରହିଲା? 1। ଏଠି ପି ଖାଲି ରହିବ, ଏଠି ପି ଖାଲି ରହିବ। ଏଠି ଭୁଲରେ ଲେଖା ହେଇଯାଇଛି, ଏଠି ଖାଲି ପି ରହିବ। ଏଠି କ'ଣ ରହିବ? ଖାଲି ପି, ପି ରହିଲା। ତାପରେ ଏଠି କ୍ୟୁ ମାଇନସ୍ କ୍ୟୁ, ହଁ ସରି, ଏଟା 2p, 2p ଠିକ୍ ଅଛି, ଏଟା 2p ଠିକ୍ ଅଛି। ଏଇଟା ଖାଲି କ୍ୟୁ ରହିଲା। 2 କ୍ୟୁ, ଏଠି 2 କ୍ୟୁ, ଏଟା ମାଇନସ୍ କ୍ୟୁ। 2 କ୍ୟୁରୁ ମାଇନସ୍ କ୍ୟୁ ଗଲା, ଖାଲି କ୍ୟୁ ରହିଲା। ଏଠି ଯେମିତି ମାଇନସ୍ 2 ଆର୍ ପ୍ଲସ୍ ନା ମାଇନସ୍ ଆର୍, ଏକା ଚିହ୍ନ ଥିଲେ ମିଶିଯାଏ, ସେଇ ଚିହ୍ନ ରୁହେ, ତେଣୁ ମାଇନସ୍ ଚିହ୍ନ ରହିଲା। ଏକା ଚିହ୍ନ ମାନେ ଦୁଇ, ଦୁଇଟାଙ୍କ ମାଇନସ୍ ଅଛି, ତେଣୁ 2ରେ 1 ମିଶିଲା, 3 ଆର୍ ହେଇଗଲା। ଗଟା ସରିଗଲା। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଖିବା। ଘ ନମ୍ବର ପ୍ରଶ୍ନଟି ଦେଇଛି minus m square minus m square plus m 5 m n plus 2 n square ରୁ ଫେଡ଼ା ହେବ କିଏ ନା minus 4 m square minus 3 m n plus 5 n square। ମୁଁ କ'ଣ କହିଛି? ବନ୍ଧନୀରେ ଯାହା ଥିବ ପ୍ରଥମଟା ଲେଖାଯାଏ। ସେମିତି ଯାହା ଅଛି ସବୁ ଠିକ୍ ଠିକ୍ ଏକ୍ଜାକ୍ଟ ଲେଖା ହେଲା। Minus m square plus 5 m n plus 2 n square ଲେଖା ହେଲା। ଏଇ ଯେ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ଭିତର ଚିହ୍ନ ଯେତେବେଳେ ବନ୍ଧନୀ ଖୋଲା ହେବ, ଭିତର ଚିହ୍ନ ବଦଳି ଯିବ। ଏଟା ହେଲା ମାଇନସ୍ 4 ଏମ୍ ସ୍କୋୟାର ହେଇଗଲା, ଏଟା ମାଇନସ୍ 3 ଏମ୍ ଏନ୍ଟା ପ୍ଲସ୍ 3 ଏମ୍ ଏନ୍ ହେଇଗଲା, ପ୍ଲସ୍ 5 ଏନ୍ ସ୍କୋୟାରଟା ମାଇନସ୍ 5 ଏନ୍ ସ୍କୋୟାର ହେଇଗଲା। ଏବେ ସଦୃଶ ପଦକୁ ଏକାଠି କରି ଲେଖିବା। ମାଇନସ୍ ଏମ୍ ସ୍କୋୟାର ପାଖରେ ଆଉ କେଉଁଠି ଏମ୍ ସ୍କୋୟାର ଅଛି ଦେଖିବା। ମାଇନସ୍ 4 ଏମ୍ ସ୍କୋୟାର ଅଛି, ଦୁଇଟା ପାଖାପାଖି ଲେଖା ହେଲା। ଏନ୍ 2 ଏନ୍ ସ୍କୋୟାର ଅଛି ଏଠି, 2 ଏନ୍ ସ୍କୋୟାର ପାଖରେ ଆଉ ଏନ୍ ସ୍କୋୟାର କିଏ ଅଛି? ମାଇନସ୍ 5 ଏନ୍ ସ୍କୋୟାର, ସେ ଦୁଇଟା ପାଖାପାଖି ଲେଖା ହେଲା। ଇଏ ସଦୃଶ ପଦ, ଇଏ ଦୁଇଟା ପାଖାପାଖି ଲେଖା ହେଲା। ପୁଣି ଏମ୍ ଏନ୍ ସାଙ୍ଗରେ 5 ଏମ୍ ଏନ୍, ପୁଣି ଆଉ 3 ଏମ୍ ଏନ୍, ଏ ଦୁଇଟା ପାଖାପାଖି ଲେଖା ହେଲା ସଦୃଶ ପଦ ବୋଲି। ତିନି, ଇଏ ଦୁଇଟା ସଦୃଶ ପଦ, ଏ ଦୁଇଟା ସଦୃଶ ପଦ, ଏ ଦୁଇଟା ବି ସଦୃଶ ପଦ। ଏବେ ତାଙ୍କ ଭିତରେ ମିଶାଣ ଫେଡ଼ାଣ ହେବ। ଏକା ଚିହ୍ନ ଥିଲେ ମିଶିଯାଏ। ଏଠି କିଛି ନାହିଁ ମାନେ 1 ଅଛି, ଏମ୍ ସ୍କୋୟାର ମାନେ କ'ଣ? 1 ଏମ୍ ସ୍କୋୟାର, ଏକଟା ଲେଖାଯାଏ ନା। Minus 1 m square minus 4 m square ମିଶିଗଲା, କେତେ ହେଲା? ମାଇନସ୍ 5 ଏମ୍ ସ୍କୋୟାର। ଏକା ଚିହ୍ନ ଥିଲେ ମିଶିଯାଏ, ମାଇନସ୍ ଚିହ୍ନ ଦୁଇଟାଙ୍କ ଅଛି, ତେଣୁ ମିଶିଗଲା, 4 1 5। ଏଠି ଯେମିତି 2 ଏନ୍ ସ୍କୋୟାରରୁ 5 ଏନ୍, ଏଠି ପ୍ଲସ୍ ମାଇନସ୍ ଥିଲେ ବଡ଼ର ଚିହ୍ନ ରହିବ। ବଡ଼ର ଚିହ୍ନ ହେଲା ମାଇନସ୍, ମାଇନସ୍ ରହିଲା। ବଡ଼ରୁ ସାନ ଫେଡ଼ା ହେବ। 5ରୁ 2 ଗଲା, କେତେ ରହିଲା? 3 ଏନ୍ ସ୍କୋୟାର, ଏନ୍ ସ୍କୋୟାର ରହିଲା। ଏଠି ଦୁଇଟାଙ୍କ ଏକା ଚିହ୍ନ ଅଛି, ମିଶିଯିବ। 5 3 8 ଏମ୍ ଏନ୍। ଉତ୍ତର ସରିଗଲା। ଘ ନମ୍ବରଟି ସରିଗଲା। 2 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଦେଇଛି, 2 ଏକ୍ସ ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5 ଏକ୍ସ ହେବ? ଆମେ ଗୋଟେ ସାଧାରଣ ଉଦାହରଣ ନେଇପାରିବା। 2ରେ କେତେ ଯୋଗ କଲେ 5 ହେବ? ଆମେ କ'ଣ କରୁଛନ୍ତି? 5ରୁ 2କୁ ଫେଡ଼ୁଛନ୍ତି, ଉତ୍ତର ବାହାରୁଛି 3। ଏଠି ସେଇ ଏକା କଥା ଦେଇଛି। ସେ ଦେଇଛି 2 ଏକ୍ସରେ କେଉଁ ରାଶି ଯୋଗ କଲେ ଯୋଗଫଳ 5 ଏକ୍ସ ହେବ। ତେଣୁ ଆମେ କ'ଣ କରିବା ନା 5 x minus 2 x କେତେ ହେଲା? 5 ଏକ୍ସରୁ 2 ଏକ୍ସ ଗଲେ କେତେ ରହିବ? 3 ଏକ୍ସ ରହିଲା। ତେଣୁ ଉତ୍ତର ହେବ 3 ଏକ୍ସ। ଏମିତି ଲେଖିବ, 5 x minus 2 x ସମାନ 3 ଏକ୍ସ। କ ନମ୍ବରଟି ସରିଯାଇଛି। ଖ ନମ୍ବର ଦେଖିବା। ଖ ନମ୍ବର ଦେଇଛି, 7 ଏକ୍ସ ସହ କେତେ ଯୋଗ କଲେ 3 ଏକ୍ସ ୱାଇ ହେବ? 7 ଏକ୍ସ ୱାଇ ସହ କେତେ ଯୋଗ କଲେ ଯୋଗଫଳ 3 ଏକ୍ସ ୱାଇ ହେବ? ଏକ୍ଜାକ୍ଟ ସେଇଆ, ଆମେ ଯେମିତି 5ରେ କେତେ ଯୋଗ କଲେ, 2ରେ କେତେ ଯୋଗ କଲେ 5 ହେବ, 5ରୁ 2 ଫେଡ଼ୁଥିଲେ, ଏଠି ସେମିତି ଯିଏ ଦେଇଥିବ ଏଇଟା 3 ଏକ୍ସ ୱାଇରୁ ଓଲଟା ଫେଡ଼ିବା। 3 x y minus 7 x y, minus 7 x y। ଏଇଟା ପ୍ଲସ୍ ଅଛି, କିଛି ନାହିଁ ମାନେ ଆ ପୂର୍ବରୁ କ'ଣ ଅଛି? ପ୍ଲସ୍। ତେଣୁ ଯିଏ ଯାହାର ଚିହ୍ନ, ଯିଏ ବଡ଼ ଥିବ ତାର ଚିହ୍ନ ରହିବ। ଏଠି 7 ଏକ୍ସ ୱାଇ ବଡ଼, ତେଣୁ ତା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ତେଣୁ ମାଇନସ୍ ରହିଲା। ବଡ଼ରୁ ସାନ ଫେଡ଼ା ହେବ। 7 ଏକ୍ସ ୱାଇରୁ 3 ଏକ୍ସ ୱାଇ ଗଲା, ରହିଲା ମାଇନସ୍ 4 ଏକ୍ସ ୱାଇ। ଉତ୍ତର ହେବ ମାଇନସ୍ 4 ଏକ୍ସ ୱାଇ ହେଲା। ଏଇଟା ହେଲା ଉତ୍ତର ଖ ନମ୍ବରର। ଗ ନମ୍ବର ଏବେ କରିବା। ଗ ନମ୍ବର କ'ଣ ଦେଇଛି ପ୍ରଶ୍ନ?
ନା ଏକ୍ସ ୱାଇ ପ୍ଲସ୍ ନା x square plus x y plus y ସ୍କୋୟାରର କେଉଁ ରାଶି ଯୋଗ କଲେ ଯୋଗଫଳ ଏତିକି ହେବ? ସେଇ ଏକ୍ଜାକ୍ଟ ଏଇଟାରୁ ଏଟାକୁ ଫେଡ଼ିବା, ଉଲ୍ଟା ଏଇଟାରୁ ଏଟାକୁ ଫେଡ଼ିବା। ତେଣୁ ଆଗେ ସେଟାକୁ ଲେଖିବା। କେତେ ଲେଖିବା ନା 2x square, 2x square plus 3 x y, 2x square plus 3 x y minus ଏଇଟା କେତେ ଅଛି ନା x square plus x y plus y square। ଏଠି ହେବ x square plus x y plus y square, plus y square। ତେଣୁ ଏଠି ସମାନ ଲେଖିବା। ଫାଷ୍ଟ ଲେଖିବା ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ଲେଖିଲେ, ଏଠି ଥ୍ରୀ ଏକ୍ସ ୱାଇକୁ ଥ୍ରୀ ଏକ୍ସ ୱାଇ ଲେଖିଲେ। ଏଇଟା କ'ଣ ଅଛି? ମାଇନସ୍ ଅଛି ପୂର୍ବରୁ ଯେତେବେଳେ ଭିତର ଚିହ୍ନ ସବୁ ବଦଳି ଯିବ। ଫାଷ୍ଟ ଯାହା ଥାଏ ସେଇଭଳିଆ ଲେଖା ହେଲା। ଏଠୁ ଯେହେତୁ ଏ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ବନ୍ଧନୀ ଖୋଲିଲେ ଭିତର ଚିହ୍ନ ସବୁ ବଦଳିବ। ଏଇଟା ହେଲା ମାଇନସ୍ ଏକ୍ସ ସ୍କୋୟାର, ଏଇଟା ମାଇନସ୍ ଏକ୍ସ ୱାଇ, ଏଇଟା ମାଇନସ୍ ୱାଇ ସ୍କୋୟାର। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିବା। ଏକ୍ସ ୱାଇ ସାଙ୍ଗରେ ଆଉ କିଏ ଏକ୍ସ ୱାଇ ଅଛି ନା ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର କିଏ ଅଛି? ଏଠି ଅଛି ଗୋଟେ। ଏଇଟା ହେଲା ଟୁ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ। ତାପରେ ଏକ୍ସ ୱାଇ ଅଛି, plus three x y, plus three x y। ଆଉ କିଏ ଏକ୍ସ ୱାଇ ଅଛି ନା minus x y, minus x y। ତାପରେ ଅଛି ୱାଇ ସ୍କୋୟାର। ୱାଇ ସ୍କୋୟାର ଆମର କେଉଁଠି ଅଛି ନା ଗୋଟିଏ ପ୍ଲସ୍ ୱାଇ ସ୍କୋୟାର ଅଛି ନା ଏଠି ମାଇନସ୍ ୱାଇ ସ୍କୋୟାର ହେଇଗଲାଣି, ଏଇଟା ମାଇନସ୍ ୱାଇ ସ୍କୋୟାର ହେଇଯାଇଛି। ତେଣୁ ଟୁ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, ଦୁଇରୁ ଏକ ଗଲା, କେତେ ରହିଲା? ଏକ ବା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ରହିଲା, ୱାନ୍ ଏକ୍ସ ସ୍କୋୟାର ବା ଏକ୍ସ ସ୍କୋୟାର ରହିଲା। ଏଠି ଥ୍ରୀ ଏକ୍ସ ୱାଇରୁ ଏକ୍ସ ୱାଇ ଗଲା, ତିନିରୁ ଏକ ଗଲା, କେତେ ରହିଲା? ଦୁଇ, ପ୍ଲସ୍ ଦୁଇ ଏକ୍ସ ୱାଇ, ପ୍ଲସ୍ ଦୁଇ ଏକ୍ସ ୱାଇ, ମାଇନସ୍ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ଆଉ କେହି ନାହାନ୍ତି ତା ସାଙ୍ଗରେ, ସେ ଏକୁଟିଆ ପଦ, ତେଣୁ ତା ସହିତ କିଛି ମିଶାଣ ଫେଡ଼ାଣ ହେଇପାରିବ। ଉତ୍ତର ହେଲା plus x y plus two x y ନା x square plus two x y minus y square। ଏତିକି ହେଲା ଉତ୍ତର। ଏବେ ଗ ନମ୍ବରଟି ଆମର ସରିଯାଇଛି। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର ପ୍ରଶ୍ନଟି ଦେଇଛି। ଘ ନମ୍ବର କ'ଣ ଦେଇଛି ନା ଏଇଟ୍ ଏକ୍ସ ସ୍କୋୟାର ଦେଇଛି। ଏଇଟ୍ ଏକ୍ସ ସ୍କୋୟାର ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଥ୍ରୀ ଏକ୍ସ ସ୍କୋୟାର ୱାଇ ହେବ? ଏତିକିରୁ କେଉଁ ରାଶିରୁ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ଆମେ ଦେଖିବା ପାଞ୍ଚରୁ କେତେ ବିୟୋଗ କଲେ ତିନି ହେବ। ଆମେ ଏମିତି କ'ଣ କରୁଛନ୍ତି ତାକୁ? ପାଞ୍ଚରୁ କେତେ ବିୟୋଗ କଲେ ତିନି ହେବ? ପାଞ୍ଚରୁ ତିନିକୁ ବିୟୋଗ କରିଦେଉଛନ୍ତି। ଏଠି ଏଟାରୁ ଏଇଟାରୁ ଏଇଟାକୁ ଫେଡ଼ିବା, ଏଇଟାରୁ ଏଇଟାକୁ ଫେଡ଼ିବା, ଏଟାରୁ ଏଠିକି ଫେଡ଼ିବା। ଏଠି ଟିକିଏ ଓଲଟା ପ୍ରକାର ଦେଇଛି। ଏଠି ଯୋଗ କଲେ ଦେଇଥିଲା, ଏଠି ବିୟୋଗ କଲେ ହେବ। ତେଣୁ ଏଇ ପ୍ରଥମରୁ ଏଟାକୁ ଫେଡ଼ିବା। ଆଗ ଉପରଟାରେ କ'ଣ କରୁଥିଲେ? ଏପଟରୁ ଏପଟକୁ ଫେଡ଼ୁଥିଲେ। ତେଣୁ ଏଠି ଓଲଟା କରିବା। ହଉ, କ'ଣ ଦେଇଛି ଏବେ ପ୍ରଶ୍ନ ନା ଏଇଟ୍ ଏକ୍ସ ସ୍କୋୟାର ୱାଇରୁ କେଉଁ ରାଶି ବିୟୋଗ କଲେ ଥ୍ରୀ ଏକ୍ସ ସ୍କୋୟାର ୱାଇ ହେବ? ତେଣୁ ଏଇଟ୍ ଏକ୍ସ ସ୍କୋୟାର ଲେଖିବା, eight x square y minus three x square y। ସାଧାରଣ ଫେଡ଼ାଣ ଭଳିଆ ହେଇଯିବ। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଏଇଟା ସଦୃଶ ପଦ ଅଛନ୍ତି, ଏକ୍ସ ସ୍କୋୟାର ୱାଇ, ଏଠି ବି ଏକ୍ସ ସ୍କୋୟାର ୱାଇ, ତେଣୁ ଫେଡ଼ା ହେବ। ଆଠରୁ ତିନି ଗଲେ କେତେ ରହିବ? ପାଞ୍ଚ। ପାଞ୍ଚ ଏକ୍ସ ସ୍କୋୟାର ୱାଇ, ପାଞ୍ଚ ଏକ୍ସ ସ୍କୋୟାର ୱାଇ ହେଇଗଲା ଏଟା। ଏବେ ଆମେ ଯିବା ଘ ନମ୍ବରକୁ। ଏବେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ'ଣ ଦେଇଛି ନା ଏଇଟ୍ ଘ ନୁହଁ, ୱ ନମ୍ବର ଯିବା। କେଉଁଟା ଯିବା? ୱ ନମ୍ବର। 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ଏଇଟା ବି ସେଇଆ, ବିୟୋଗ କଲେ ଦେଇଥିଲେ, ପ୍ରଥମରୁ ଦ୍ୱିତୀୟକୁ ଫେଡ଼ା ହେବ। ଆମେ କ'ଣ ଲେଖିବା ଏବେ? 2a plus 8b plus 10 ରୁ କେଉଁ ରାଶି ବିୟୋଗ କଲେ, ମାନେ ପାଞ୍ଚରୁ କେତେ ବିୟୋଗ କଲେ ଦୁଇ ହେବ? କ'ଣ କରୁଛନ୍ତି? ପାଞ୍ଚରୁ ଦୁଇକି ଫେଡ଼ୁଛନ୍ତି, ତିନି ବାହାରୁଛି। ଏଠି ସେମିତି ଏତିକିରୁ କେତେ ବିୟୋଗ କଲେ ଏତିକି ହେବ? ତେଣୁ ଏତିକିରୁ ଏତିକି ଫେଡ଼ିଦେବା ସିଧା। କେତେ ହେବ ନା minus three a, minus three a, ରୁ ମାନେ ଫେଡ଼ାଣ, minus three a plus seven b, plus seven b plus 16। ଏତିକିକୁ ଆମେ ଫେଡ଼ିବା ଏତିକିରୁ। ହଉ, ଫାଷ୍ଟଟା ଯାହା ଥାଏ ସେଇଆ ରହିବ। ଟୁ ଏକୁ ଟୁ ଏ ରହିଲା, ପ୍ଲସ୍ ଏଇଟ୍ ବି ଏଇଟ୍ ବି ରହିଲା, ପ୍ଲସ୍ ଟେନ୍ ଟେନ୍ ରହିଲା। ଏଇ ଯେଉଁ ଭିତର ଚିହ୍ନ ଯେତେବେଳେ ବଦଳିବ, ଯେହେତୁ ବାହାରେ ମାଇନସ୍ ଅଛି, ବନ୍ଧନୀ ଖୋଲିଲେ କ'ଣ ହେବ? ଭିତର ଚିହ୍ନ ସବୁ ବଦଳିଯିବ। ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ ଏଟା କ'ଣ ହେଇଯିବ ଏଠି? Plus three a, minus minus ଗୁଣି ହେଇକି ପ୍ଲସ୍ ଥ୍ରୀ ଏ ହେଇଯିବ। ଭିତର ଚିହ୍ନ ଏଠି ପ୍ଲସ୍ ସେଭେନ୍ ବି ଅଛି, ଏଠି ମାଇନସ୍ ସେଭେନ୍ ବି ହେଇଯିବ। ଏଠି ପ୍ଲସ୍ 16 ଅଛି, ମାଇନସ୍ 16 ହେଇଯିବ। ଏବେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିବା। ଟୁ ଏକୁ ଟୁ ଏ ଲେଖିଲେ, ଏଠି ତା ସାଙ୍ଗରେ ଏ ଅଛି ଆଉ କିଏ? Three a, plus three a, three a ଆଣିକି ଲେଖିଲେ। ବି ଅଛି ଏଇଟ୍ ବି, ଏଇଟ୍ ବି ପାଖରେ ଆଉ କିଏ ବି ଅଛି ନା minus seven b, minus seven b ଲେଖିଲେ। ପ୍ଲସ୍ 10 ଅଛି, ଏଠି ହେଲା ମାଇନସ୍। ଏ ସଂଖ୍ୟା ଦୁଇଟା ସଦୃଶ, ତେଣୁ ଏ ଦୁଇଟାକୁ ପାଖାପାଖି ଲେଖା ହେଲା। ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ। ଦୁଇରେ ତିନି ମିଶିଲା, କେତେ ହେଲା? ପାଞ୍ଚ। ପାଞ୍ଚ ହେଇଗଲା ଏଟା।
8 ବିରୁ 7 ବି ଗଲା, ଖାଲି ବି ରହିବ, 1 ବି ବା ଖାଲି ବି ରହିଲା। ତାପରେ ଏଠି 10ରୁ 16 ଯିବ, ଏଠି ବଡ଼ କିଏ? 16, ତେଣୁ ତାର ଚିହ୍ନ ରହିବ, ମାଇନସ୍ ଚିହ୍ନ ରହିଲା। ବଡ଼ରୁ ସାନ ଫେଡ଼ା ହେବ, 16ରୁ 10 ଗଲା, ରହିଲା 6। ଏଇ କଥାଟା ମୁଁ ବାରମ୍ବାର କହିଛି। ହଉ, 5 a plus b minus 10 ନା ମାଇନସ୍ 6, ଏତିକି ହେଲା ଉତ୍ତର। ଏବେ ଉଁ ନମ୍ବରଟି ସରିଯାଇଛି। ଉଁ ନମ୍ବର ସରିଯାଇଛି। ଏବେ ଆମେ 6 ନମ୍ବରକୁ କରିବା। 6 ନମ୍ବର କ'ଣ ଦେଇଛି ପ୍ରଶ୍ନ? X square minus 2 x y plus 3 y ଅପେକ୍ଷା ଏତିକି କେତେ ବେଶୀ? ମୁଁ ଯଦି କହିବି 2 ଅପେକ୍ଷା 5 କେତେ ବେଶୀ, 5ରୁ 2କୁ ଫେଡ଼ିବି, ଉତ୍ତର ଯାହା ବାହାରିବ। ତେଣୁ ଏଠି ଯାହା ଦେଇଛି ଏଇପଟରୁ ଆମେ ଏପଟରୁ ଫେଡ଼ିବା, ଏଇପଟରୁ ଆଗେ ଏପଟ। ଯେମିତି ଆମେ କ'ଣ କହୁଥିଲେ, 2ରେ କେତେ, 2 ଅପେକ୍ଷା 5 କେତେ ବେଶୀ, କ'ଣ କରୁଥିଲେ? 5ରୁ 2କୁ ଫେଡ଼ୁଥିଲେ। ଏଠି ସେମିତି ଏତିକି ଅପେକ୍ଷା ଏତିକି କେତେ ବେଶୀ, ତାହେଲେ ଏପଟରୁ ଆଗେ ଏପଟକୁ ଫେଡ଼ିବା। ତାହେଲେ ହଉ, ତାହେଲେ ଆଗେ କାହାକୁ ଲେଖିବା? ଏଇଟାକୁ। କେତେ ଲେଖିବା ନା ଦେଇଛି minus x square plus 5 x y minus 2 y square. ରୁ ମାନେ ଫେଡ଼ାଣ, ତେଣୁ ଫେଡ଼ାଣ ଚିହ୍ନ ଦେଲେ କେତେ ହେବ ନା x square minus 2 x y plus 3 y square, 3 y square. ବନ୍ଧନୀ ଦେଲେ, ବନ୍ଧନୀ ଦେଇକି ମଝିରେ ମାଇନସ୍, ରୁ ମାନେ ମଝିରେ ମାଇନସ୍ ଦେଲେ ଫାର୍ଷ୍ଟଟା ଯାହା ଥାଏ ସେଇଆ ରହିବ ମୁଁ କହିଛି। ତେଣୁ ମାଇନସ୍ ଏକ୍ସ ସ୍କୋୟାରକୁ x square minus x square ରହିଲା, ପ୍ଲସ୍ 5 ଏକ୍ସ ୱାଇକୁ 5 ଏକ୍ସ ୱାଇ ରହିଲା, ମାଇନସ୍ 2 ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ଏଠି ଯେତେବେଳେ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ଭିତର ଚିହ୍ନ ସବୁ ବଦଳି ଯିବ। ଏଠି କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ତେଣୁ କ'ଣ ହେଇଗଲା? ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ଏଟା ମାଇନସ୍ 2 ଏକ୍ସ ୱାଇଟା ପ୍ଲସ୍ 2 ଏକ୍ସ ୱାଇ ହେଇଗଲା। ଏଟା ପ୍ଲସ୍ 3 ୱାଇ ସ୍କୋୟାରଟା ମାଇନସ୍ 3 ୱାଇ ସ୍କୋୟାର ହେଇଗଲା। ହଉ, ଏବେ ସମାନ ଦେବା, ସଦୃଶ ପଦ ଗୁଡ଼ିକୁ ଲେଖିବା। ସଦୃଶ ପଦ ଗୁଡ଼ିକୁ ଲେଖିବା। X square y x minus x x square, ଆଉ କିଏ ଏଠି ଏକ୍ସ ସ୍କୋୟାର ଅଛି ଦେଖିବା, ମାଇନସ୍ ଏକ୍ସ ସ୍କୋୟାର ତା ପାଖକୁ ଲେଖିବା। ଏକ୍ସ ସ୍କୋୟାର, ଏଠି ଗୋଟେ ମାଇନସ୍ ଏକ୍ସ ସ୍କୋୟାର, ଏଠି ଗୋଟେ ମାଇନସ୍ ଏକ୍ସ ସ୍କୋୟାର। ତାପରେ 5 ଏକ୍ସ ୱାଇ ଅଛି, 5 ଏକ୍ସ ୱାଇ ପାଖରେ ଆଉ ଏକ୍ସ ୱାଇ କିଏ ଅଛି ନା 2 ଏକ୍ସ ୱାଇ ଲେଖିବା, 2 ଏକ୍ସ ୱାଇ ଲେଖିଲେ। ତାପରେ ଏଠି ମାଇନସ୍ 2 ୱାଇ ସ୍କୋୟାର ଅଛି, ମାଇନସ୍ 2 ୱାଇ ସ୍କୋୟାର, ଏଠି ଗୋଟେ ମାଇନସ୍ 3 ୱାଇ ସ୍କୋୟାର। ଏ ଦୁଇ ଦୁଇଟିକା ସଦୃଶ ପଦ ହେଇଗଲେ, ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ। ଦେଖିବା, ସମାନ ଦେଲେ, ସମାନ ଦେଇକି minus x square minus x square ଏକା ଚିହ୍ନ ଥିଲେ ମିଶିଯାଏ, ଏକ ଏକ ମିଶିଲା କେତେ ହେଲା? 2, minus 2 x square, minus 2 x square, sorry, କାଟିକି ଆଉ ଥରେ ଲେଖିବା, ମାଇନସ୍ 2 ଏକ୍ସ ସ୍କୋୟାର। ଏଠି plus 5 x y plus 2 x y କେତେ ହେଲା? ମିଶିଗଲା, ଦୁଇଟାଙ୍କ ଏକା ଚିହ୍ନ ଅଛି, ମିଶିଯିବ, 5 2 7 ଏକ୍ସ ୱାଇ, ସେଇ ଚିହ୍ନ ରହିବ, ପ୍ଲସ୍ ଅଛି ମାନେ ପ୍ଲସ୍ ଚିହ୍ନ ରହିଲା। ଏଠି ଦୁଇଟା ମାଇନସ୍ ଥିଲା ବୋଲି ମାଇନସ୍ ରହିଲା, ଏବେ ମିଶିଗଲା, 1 1 2 ମିଶିଗଲା। ଏଠି ଅଛି ମାଇନସ୍ 2 ୱାଇ ସ୍କୋୟାରରୁ ମାଇନସ୍ 3 ୱାଇ ସ୍କୋୟାର, ଏ ଦୁଇଟା ବି ଏକା ଚିହ୍ନ ଅଛି ମାଇନସ୍, ତେଣୁ ମାଇନସ୍ ଚିହ୍ନ ରହିଲା, ଦୁଇଟାଙ୍କ ମିଶିଯିବ, 2ରେ 3 ମିଶିଲା କେତେ ହେଲା? 5 ୱାଇ ସ୍କୋୟାର। ଏତିକି ହେଲା ଉତ୍ତର, minus 2 x y plus 7 x 6 y minus 5 y square, ଏତିକି ହେଲା ଉତ୍ତର। ତେଣୁ 2 3 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ 4 ନମ୍ବରକୁ ଯିବା ଆମେ। 4 ନମ୍ବର ପ୍ରଶ୍ନର ଉତ୍ତର କରିବା।
ଦେଇଛି 2 x y minus x y plus minus z x ଓ 2 y z minus z x plus x ୱାଇର ଯୋଗଫଳରୁ x y minus z x minus z ଏକ୍ସର ବିୟୋଗଫଳ ସ୍ଥିର କର। ଆମେ ଗୋଟେ ସାଧାରଣ ପ୍ରଶ୍ନ ନେଇପାରିବା। ସେ ଦେଇଛି ଏତିକିର ଯୋଗଫଳ, ଆମେ ଲେଖିବା 2 ଓ 3ର ଯୋଗଫଳରୁ 8 4 ବିୟୋଗ କରି ବିୟୋଗଫଳ ସ୍ଥିର କର। ମନେକର ଲେଖିଲେ ଆମେ 5 ଓ 3ର ଯୋଗଫଳରୁ 4 ବିୟୋଗ କରି ବିୟୋଗଫଳ ସ୍ଥିର କର। ଆମେ 5 ଓ 3ର ଯୋଗଫଳରୁ ମାନେ କ'ଣ ଆଗେ ଯୋଗ କରିବା, 5 3 ଯୋଗ କରିବା 8 ହେବ, 8ରୁ 4 ବିୟୋଗ କରିବା, ବିୟୋଗ କଲେ କେତେ ହେବ? 4 ହେବ ଉତ୍ତର। ଏଇଟା ଯାହା ହେଉଛି ଏକ୍ଜାକ୍ଟ ସେଇଆ ହେବ। ଏ ଦୁଇଟାର ଯୋଗଫଳ କରିକି ଆ ଦେହରୁ ଫେଡ଼ିବା। ତେଣୁ ଆଗେ ଯୋଗ କରିବା ଚାଲ। ଏ ଦେଇଛି ମାଇନସ୍ ଟୁ ନା plus 2 x y plus 2 x y plus 2 x y, ଏଠି ଦେଇଛି plus 2 x y minus z x plus z, ଏ ଦୁଇଟା ଯୋଡ଼ିବା। ଫାଷ୍ଟ ଏଟା, ଏଇଟା ଆଉ ଏଇଟା ଦୁଇଟାଙ୍କୁ ଯୋଡ଼ିବା। ଏ ଦୁଇଟାକୁ ମିଶାଇଲେ କାହା ଦେହରୁ ଫେଡ଼ିବା ନା ଏଇଟାରୁ ଫେଡ଼ିବା, ଏଇଟାରୁ ଫେଡ଼ିଲେ, ଏତିକିରୁ ଫେଡ଼ିଲେ। ଏ ଦୁଇଟାକୁ ଲେଖିଲେ ବ୍ରାକେଟ୍ରେ, ପ୍ରଥମଟା ବ୍ରାକେଟ୍ ଲେଖିଲେ, ମଝିରେ ଯୁକ୍ତ ଚିହ୍ନ, ଯୋଗଫଳ ମାନେ ଯୁକ୍ତ ଚିହ୍ନ ଦେବା, ପୁଣି ଦ୍ୱିତୀୟଟା ଲେଖିବା, ଏତିକିର ଯୋଗଫଳରୁ ଏତିକି ବିୟୋଗ ହେବ, ତେଣୁ ଏଟାକୁ ମାଇନସ୍ ଚିହ୍ନ ଦେଇକି ତାକୁ ବ୍ରାକେଟ୍ରେ ରଖିବା। ପ୍ରଥମରେ ଯାହା ଅଛି ଆମେ ତାକୁ ସେଇଆ ରଖିବା। ପ୍ରଥମରେ ଯାହା ଅଛି ରଖିବା। ମାଇନସ୍ ଟୁ ଏକ୍ସ ୱାଇ ଅଛି, ମାଇନସ୍ ଜେଡ଼୍ ୱାଇ ଅଛି, ମାଇନସ୍ ଜେଡ଼୍ ଏକ୍ସ ଅଛି, ଏତିକି ବାଟ ଅଛି। ତେଣୁ ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି ମାନେ ଯାହା ଅଛି ଭିତରେ ସେଇଆ ଏକା ରହିବ। Minus two y z minus z x plus x y ପର୍ଯ୍ୟନ୍ତ ରହିଲା। ଏଇଠି ଯେଉଁ ମାଇନସ୍ଟା ଅଛି, ୟା ବନ୍ଧନୀ ପୂର୍ବରୁ ଯେଉଁ ମାଇନସ୍ଟା ଅଛି, ତୃତୀୟ ବନ୍ଧନୀ ପୂର୍ବରୁ, ତା ଭିତର ଚିହ୍ନ ସବୁ ବଦଳି ଯିବ। ଏଠି ପ୍ଲସ୍ ଏକ୍ସ ୱାଇ ମାନେ କିଛି ନାହିଁ, ମାନେ ପ୍ଲସ୍ ଏକ୍ସ ୱାଇ, ସେଟା କ'ଣ ହେଇଗଲା? ମାଇନସ୍ ଏକ୍ସ ୱାଇ ହେଇଗଲା। ଏଇଟା ମାଇନସ୍ ୱାଇ ଜେଡ଼୍ଟା ପ୍ଲସ୍ ୱାଇ ଜେଡ଼୍ ହେଇଗଲା, ମାଇନସ୍ ଜେଡ଼୍ ଏକ୍ସଟା ପ୍ଲସ୍ ଜେଡ଼୍ ଏକ୍ସ ହେଇଗଲା। ଏଇଟା ଲେଖା ହେଇଗଲା ଏଇଭଳିଆ। ତାପରେ ଏବେ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖିବା। ପ୍ରଥମେ ଟୁ ଏକ୍ସ ୱାଇ ଅଛି, ଆଉ କେଉଁଠି ଏକ୍ସ ୱାଇ ଅଛି ଦେଖିବା। ଏଠି ଗୋଟେ ଏକ୍ସ ୱାଇ ଅଛି, ଏଟା ଗୋଟେ ଏକ୍ସ ୱାଇ, ଆଉ ଗୋଟେ ଏକ୍ସ ୱାଇ କେଉଁଠି? ଏଠି ଗୋଟେ ଏକ୍ସ ୱାଇ। ତେଣୁ ଏଠି ପ୍ଲସ୍ ଏକ୍ସ ୱାଇ ଲେଖିଲେ, ଏଠି ଟୁ ଏକ୍ସ ୱାଇ ଲେଖିଲେ, ଏ ଏକ୍ସ ୱାଇଟାକୁ ଆଣି ପ୍ଲସ୍ ଟୁ ଏକ୍ସ ୱାଇ ଲେଖିଲେ, ଏଠି ମାଇନସ୍ ଟୁ ଏକ୍ସ ୱାଇ ଅଛି, ମାଇନସ୍ ଟୁ ଏକ୍ସ ୱାଇ ଲେଖିଲେ, ପ୍ଲସ୍ ମାଇନସ୍ କଟିଗଲା। ତାପରେ ଦେଖିବା ୱାଇ ଜେଡ଼୍ କଥା। ୱାଇ ଜେଡ଼୍ ଯା, ଜେଡ଼୍ ୱାଇ ସେଇଆ। ଜେଡ଼୍ ୱାଇ ଆଉ କେଉଁଠି ଅଛି ଦେଖିବା। ପ୍ଲସ୍ ଗୁଡ଼ାକୁ ଆଗେ ଲେଖିଲେ ଟିକେ ସୁବିଧା ହୁଏ। ତେଣୁ ୱାଇ ଜେଡ଼୍ ଆଉ କେଉଁଠି ଅଛି ନା ଏଠି ଗୋଟେ ପ୍ଲସ୍ ଜେଡ଼୍ ୱାଇ ଜେଡ଼୍ ଅଛି। ୱାଇ ଜେଡ଼୍ ଯା, ଜେଡ଼୍ ୱାଇ ମଧ୍ୟ ସେଇଆ। ତେଣୁ ଆଗେ ଟୁ ୱାଇ ଜେଡ଼୍କୁ ଲେଖିଲେ। ଆଉ କେଉଁଠି ପ୍ଲସ୍ ୱାଇ ଜେଡ଼୍ ଅଛି? ଆଉ ଗୋଟେ ଅଛି ୱାଇ ଜେଡ଼୍, ଏଇଠି ୱାଇ ଜେଡ଼୍ ଅଛି, ଏଇଠି ପ୍ଲସ୍ ୱାଇ ଜେଡ଼୍ ଅଛି, ଏଠି ଆଣିକି ଲେଖିଲେ ଏଇଟାକୁ। ଆଉ ମାଇନସ୍ ୱାଇ ଜେଡ଼୍ଟା ପଛରେ ଟିକେ ଲେଖିଲେ ଆମକୁ ସୁବିଧା ପାଇଁ। ଏ ତିନିଟା ସଦୃଶ, ଏ ତିନିଟା ହେଉଛି y z, y z, y z ବା ଜେଡ଼୍ ୱାଇ ସବୁ ଏକା କଥା। ୱାଇ ଜେଡ଼୍ ଯା, ଜେଡ଼୍ ୱାଇ ସେଇଆ। ଏ ତିନିଟା ସଦୃଶ, ଏ ତିନିଟା ସଦୃଶ। ତାପରେ ଜେଡ଼୍ ଏକ୍ସ ଅଛି, ମାଇନସ୍ ଜେଡ଼୍ ଏକ୍ସ ଲେଖିଲେ। ଆଉ ଗୋଟେ ଜେଡ଼୍ ଏକ୍ସ ଅଛି, ଏଠି ଗୋଟେ ଜେଡ଼୍ ଏକ୍ସ ଅଛି, ଏଠି ଜେଡ଼୍ ଏକ୍ସ ଲେଖିଲେ। ଆଉ ଗୋଟେ ପ୍ଲସ୍ ଜେଡ଼୍ ଏକ୍ସ ଅଛି, ପ୍ଲସ୍ ଜେଡ଼୍ ଏକ୍ସ। ଏଇଟା ଆଗେ ଲେଖିବା କଥା, ମୁଁ ଲେଖିଦେଇଛି। ଆଉ ତାପରେ ଏଠି plus x y minus x y କଟିଗଲା, ତାହେଲେ କିଏ ରହିଲା? ଟୁ ଏକ୍ସ ୱାଇ ରହିଲା ଖାଲି। ଏ ତିନିଟାରେ ଦୁଇରେ ଏକ ମିଶିଲା, କେତେ ହେଲା? ଦୁଇ ୱାଇ ଜେଡ଼୍। ଏଠି ୱାଇ ଜେଡ଼୍ ମିଶିଲା, ତିନି ୱାଇ ଜେଡ଼୍। ଏଠି ମାଇନସ୍ ଜେଡ଼୍ ୱାଇ, ଜେଡ଼୍ ୱାଇ ରହିଲା। ଏ ଦୁଇଟା ହେଉଛନ୍ତି ମାଇନସ୍, ଏକା ମାଇନସ୍ ଚିହ୍ନ ଥିଲେ ମିଶିଯାଏ, ମୁଁ କହିଥିଲି, ସେଇ ଚିହ୍ନ ରହିବ। ତେଣୁ ମାଇନସ୍ ରହିଲା, ଦୁଇଟାଙ୍କ ମିଶିଗଲା, ଜେଡ଼୍ ଏକ୍ସ ଜେଡ଼୍ ଏକ୍ସ ମିଶିଲା, ମାଇନସ୍ ଟୁ ଜେଡ଼୍ ଏକ୍ସ, ଆଉ ପ୍ଲସ୍ ଜେଡ଼୍ ଏକ୍ସ ତା ସାଙ୍ଗରେ ରହିଲା। ଏବେ ଏଟା ତ ଏକୁଟିଆ ଅଛି, ଇଏ ଏକୁଟିଆ ଏଠି ରହିଗଲା। ତ ଏଠି ଥ୍ରୀ ୱାଇ ଜେଡ଼୍ରୁ ଖାଲି ୱାଇ ଜେଡ଼୍ ଗଲେ ବା ଜେଡ଼୍ ୱାଇ ଗଲେ, ତିନିରୁ ଗୋଟେ ପଳେଇଲା, କେତେ ରହିଲା? ଦୁଇ। ତେଣୁ ରହିଲା ଦୁଇ। ଏଠି ପ୍ଲସ୍ ହେବା କଥା, ଏଠି ପ୍ଲସ୍ ଟୁ ୱାଇ ଜେଡ଼୍ ହେବ। ତାପରେ ଅଛି କ'ଣ? ତାପରେ ଅଛି ଜେଡ଼୍ ଏକ୍ସ। ଜେଡ଼୍ ଏକ୍ସ ଅଛି, ମାଇନସ୍ ମାଇନସ୍ ହେଇଗଲା ଟୁ ମାଇନସ୍ ଜେଡ଼୍ ଏକ୍ସ। ଏଥିରେ ପ୍ଲସ୍, ଯିଏ ବଡ଼ ତାର ଚିହ୍ନ ରହିବ, ବଡ଼ର ଚିହ୍ନ ରହିଲା। ବଡ଼ରୁ ସାନ ଫେଡ଼ା ହେବ, ଦୁଇରୁ ଏକ ଗଲା, କେତେ ରହିଲା? ଏକ। ଏକ ଜେଡ଼୍ ଏକ୍ସ ବା ଖାଲି ମାଇନସ୍ ଜେଡ଼୍ ଏକ୍ସ। ଏଇଟା ବଡ଼ ଅଛି, ବଡ଼ର ଚିହ୍ନ ମାଇନସ୍ ରହିଲା, ବଡ଼ରୁ ସାନ ଫେଡ଼ା ହେଲା, ଟୁ ଜେଡ଼୍ ଏକ୍ସରୁ ଜେଡ଼୍ ଏକ୍ସ ଗଲା, କେତେ ରହିଲା? ଏକ। ଏକ ବା ଖାଲି ଜେଡ଼୍ ଏକ୍ସ। ତେଣୁ ଉତ୍ତର ହେଲା two x y plus y z minus z x। ଏଇଟା ହେଲା ଆନ୍ସର୍। 4 ନମ୍ବର କଟି ସରିଯାଇଛି। ଏବେ 4 ନମ୍ବର ଖକୁ ଯିବା। ଖ ନମ୍ବର ପ୍ରଶ୍ନଟି ଦେଇଛି three x y minus y plus 11 ଓ ମାଇନସ୍ ୱାଇ ମାଇନସ୍ 11 ର ଯୋଗଫଳ four x minus three y plus five ଠାରୁ କେତେ ବଡ଼? ମୁଁ ଗୋଟେ ସାଧାରଣ ଉଦାହରଣ ନେଲେ ତୁମେ ସହଜରେ ବୁଝିପାରିବ। ଏ ଦେଇଥିବ ତିନି ଆଉ ପାଞ୍ଚର ଯୋଗଫଳ ଆଠ ଠାରୁ କେତେ, ତିନି ଆଉ ଦୁଇର ଯୋଗଫଳ ଆଠ ଠାରୁ କେତେ କମ୍? ଆମେ କ'ଣ କରୁଛନ୍ତି? ତିନି ଆଉ ପାଞ୍ଚକୁ ଯୋଗ କରୁଛନ୍ତି, କେତେ ହେଉଛି? ତିନି ଆଉ ପାଞ୍ଚକୁ ଯୋଗ କରୁଛନ୍ତି, କେତେ ହେଉଛି? ସାତ। ଆଠରୁ କେତେ କମ୍? ଆଠରୁ ଫେଡ଼ୁଛନ୍ତି, ଏକ ହେଉଛି। ଏଠି ସେମିତି ଏ ଦୁଇଟାକୁ ଆଗେ ମିଶାଇବା। କାହା ଦେହରୁ ଫେଡ଼ିବା ନା ଏଇଟାରୁ ଫେଡ଼ିବା, ଏଇଟାରୁ ଫେଡ଼ିବା ଆଗେ। ତେଣୁ ଏଇଟା ଆଗେ ଲେଖିବା। ଏଇଟା ଆମେ ଆଗେ ଲେଖିଲେ, four x minus three y plus ଫାଇଭଟାକୁ ଆଗେ ଲେଖିଲେ। କାହା ଦେହରୁ ଫେଡ଼ା ହେବ ନା ଆର ଦେହରୁ ଫେଡ଼ା ହେବ। କିଏ ନା ଏ ଦୁଇଟାର ଯୋଗଫଳ। ଏ ଦୁଇଟା କିଏ ନା ମାଇନସ୍ ଥ୍ରୀ ନା three x y minus y plus ଏତିକି, ଏଥିରେ ଏ ଦୁଇଟା ଯୋଗ ହେଇଛି। ଏଇଟା ଗୋଟେ ଯେଉଁଟା ଦୁଇଟା ବନ୍ଧନୀରେ ଅଛି, କାହା ଦେହରୁ ଫେଡ଼ା ହେଇଛି? ମଝିରେ, ତେଣୁ ମାଇନସ୍ ଚିହ୍ନ ରହିଛି। ଏ ଦୁଇଟାଙ୍କ କୁଟିଳ ବନ୍ଧନୀ ଭିତରେ ରହିଛନ୍ତି। ତେଣୁ ପ୍ରଥମଟା ଯାହା ଅଛି ସେଇଆ ଲେଖା ହେଲା। ଫାଷ୍ଟ ଯାହା ଅଛି ଲେଖା ହେଲା ସେଇଆ, four x minus four x plus minus three y plus five। ଯେହେତୁ ଏଇ ବନ୍ଧନୀ ଏଠି ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିଲା। ଏଇ ଯେଉଁ ଆଗେ ଚନ୍ଦ୍ରବନ୍ଧନୀ କାମ କରିବା, ତେଣୁ ଦୁଇଟାଙ୍କ ବନ୍ଧନୀ ଖୋଲିଦେଲେ। ଆଗେ ଥ୍ରୀ ଏକ୍ସ ୱାଇ ଅଛି, ଥ୍ରୀ ଏକ୍ସ ୱାଇ ରହିଲା, ମାଇନସ୍ ୱାଇ ମାଇନସ୍ ୱାଇ ରହିଲା, ପ୍ଲସ୍ 11 ପ୍ଲସ୍ 11 ରହିଲା। ଏଠି ଯେହେତୁ ପ୍ଲସ୍ ଚିହ୍ନ ବନ୍ଧନୀ ପୂର୍ବରୁ ଅଛି, ଭିତରେ ବି ସେଇ ଏକା ଚିହ୍ନ ରହିବ। ମାଇନସ୍ ୱାଇ ଅଛି ମାନେ ମାଇନସ୍ ୱାଇ ରହିଲା, ମାଇନସ୍ 11 ଅଛି ମାନେ ମାଇନସ୍ 11 ରହିଲା। ଏଠି କେବଳ ଏଇ ଦୁଇ ବନ୍ଧନୀଟା ଖୋଲିଗଲା, ଆଉ ଯାହା ଅଛି ସବୁ ଠିକ୍ ରହିଲା। ପ୍ଲସ୍ ଯେହେତୁ ସବୁ ସମାନ ରହିଲା। ଏବେ ପୁଣି ଲେଖିବା, ଏ ବନ୍ଧନୀ ଦୁଇଟାଙ୍କୁ ଉଠେଇବା। ପ୍ରଥମେ ଯାହା ଥିଲା ସେଇଆକୁ ଆମେ ଲେଖିଦେଲେ ଏଠି, four x minus eight y plus five ଯାହା ଥିଲା ସେଇଆ ଲେଖିଦେଲେ। ଯେହେତୁ ଏ ବନ୍ଧନୀ ପୂର୍ବରୁ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁ ବନ୍ଧନୀ ଭିତରର ଚିହ୍ନ ସବୁ ବଦଳି ଯିବ। ଏଠି ପ୍ଲସ୍ ଥ୍ରୀ ଏକ୍ସଟା ଏଠି କ'ଣ ହେଇଗଲା? ମାଇନସ୍ ଥ୍ରୀ ଏକ୍ସ ହେଲା। ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଗଲା, ପ୍ଲସ୍ 11ଟା ମାଇନସ୍ 11 ହେଇଗଲା, ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଗଲା, ମାଇନସ୍ 11ଟା ପ୍ଲସ୍ 11 ହେଇଗଲା।
ଏବେ ପୁଣି ସଦୃଶ ପଦ ଗୁଡ଼ିକ ସଜାଡ଼ିକି ଲେଖିବା। ଦେଖିବା, 4x ପାଖରେ ଏଠି 4x ଅଛି, 4x। ଆଉ କେଉଁଠି ଏକ୍ସ ଅଛି? ଏଠି ଗୋଟେ ଏକ୍ସ ଅଛି, -3x, -3x। 4x ପାଖରେ -3x ଲେଖା ହେଲା, ଏଇ ସଦୃଶ ପଦ ହେଲା। ତାପରେ -8y ପାଖରେ ଆଉ କେଉଁଠି ୱାଇ ଅଛି ନା ଏଠି ଗୋଟେ ୱାଇ ଅଛି, ଏଠି ଗୋଟେ ୱାଇ ଅଛି। -8y plus y plus y, ଚିହ୍ନ ସହିତ ସମସ୍ତ ଯିଏ ଆସିବ ତା ଚିହ୍ନ, ପୂର୍ବ ଚିହ୍ନ ନେଇକି ଆସିବ। ସଜେଇକି ଲେଖିଲେ। ତାପରେ ସଂଖ୍ୟା ଗୁଡ଼ା ଦେଖିବା। 5 ଅଛି ଏଠି, 5କୁ 5 ଲେଖା ହେଲା, ଏଠି ପ୍ଲସ୍ 11 ଲେଖା ହେଲା, ଏଠି ମାଇନସ୍ 11 ଲେଖା ହେଲା। ଇଏ ତିନିଟା ସଦୃଶ, ଇଏ ତିନିଟା ସଦୃଶ, ଇଏ ତିନିଟା ସଦୃଶ। ତାପରେ 4xରୁ 3x ଗଲା, କେତେ ରହିଲା? ଖାଲି ଏକ୍ସ। 4ରୁ 3 ଗଲା, ରହିବ 1 ଏକ୍ସ ବା ଖାଲି ଏକ୍ସ। ତାପରେ -8y -8y ରହିଲା। ଏ ଦୁଇଟା ୱାଇ ୱାଇ ମିଶିଗଲା, କ'ଣ ହେଲା? 2y ହେଇଗଲା। ଏଠି 11ରେ 5 ମିଶିଲା, ହେଲା 16, ମାଇନସ୍ 11କୁ ମାଇନସ୍ 11 ରହିଲା। ଏକ୍ସ ତ ଏକ୍ସ ଏକୁଟିଆ ରହିଛି। -8y plus 2y, ୟାଙ୍କ ଭିତରେ ବଡ଼ କିଏ ନା -8y। ତାର ଚିହ୍ନ କ'ଣ ଅଛି ନା ମାଇନସ୍, ତେଣୁ ମାଇନସ୍ ଚିହ୍ନ ରହିଲା। ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। 8 ୱାଇରୁ 2 ୱାଇ ଗଲା, କେତେ ରହିଲା? 6 ୱାଇ। ତାପରେ 16ରୁ 11 ଗଲା, ରହିଲା 5। ତେଣୁ ଉତ୍ତର ହେଲା ଏତିକି, ମାଇନସ୍ ଏକ୍ସ ନା x minus 6y plus 5, ଏଇଟା ହେଲା ଆନ୍ସର୍। ଗ ନମ୍ବର ପ୍ରଶ୍ନଟି ଦେଇଛି, 2x plus y minus 3z ଓ ଏକ୍ସ ମାଇନସ୍ ୱାଇ ପ୍ଲସ୍ ଜେଡ଼୍ର ଯୋଗଫଳ ଠାରୁ 5x minus 7y plus z କେତେ ବେଶୀ? ଗୋଟେ ସାଧାରଣ ଉଦାହରଣ ନେଲେ ତୁମେମାନେ ବୁଝିପାରିବ। ମନେକର ମୁଁ କହିବି, 6 ଓ 5ର ଯୋଗଫଳ 8 ଠାରୁ କେତେ ବେଶୀ? 5 ଓ 6ର ଯୋଗଫଳ କେତେ ହେଲା? 11। 8 ଠାରୁ କେତେ ବେଶୀ ମାନେ 11ରୁ 8 ଫେଡ଼ିବା। ତେଣୁ ପ୍ରଥମ ଦୁଇଟାକୁ ମିଶାଇକି ଶେଷଟାକୁ ତା ଦେହରୁ ଫେଡ଼ିବା। ଆମେ ଏଠି ବି ସେଇଆ କରିବା, ଫାଷ୍ଟ ଦୁଇଟା ମିଶାଇବା, ତାପରେ ଯେଉଁ ଯୋଗଫଳ ଠାରୁ ଦେଇଛି ସେଟାକୁ ଫେଡ଼ିବା। ତେଣୁ ଆମେ ପ୍ରଥମେ ଦୁଇଟା ମିଶାଇଛନ୍ତି। ଦେଖ, ଏଇ ଦୁଇଟା ବ୍ରାକେଟ୍ରେ ଲେଖା ହେଇଛି। ଦେଖ, ଏଇଠି ଏଇ ଦୁଇଟା ହିଁ ବ୍ରାକେଟ୍ରେ ଲେଖା ହେଇଛି, ମିଶା ହେଇଛି। ପ୍ରଥମଟା, ଦ୍ୱିତୀୟଟା ଲେଖା ହେଇଛି, ମଝିରେ ପ୍ଲସ୍ ଚିହ୍ନ ଦିଆହେଇଛି। ପ୍ରଥମ ଦୁଇଟାକୁ ମିଶାଇଲେ, ତା ଦେହରୁ ତୃତୀୟଟାକୁ ଫେଡ଼ିବା। ଏଇଟାକୁ ଆମେ ଫେଡ଼ିବା, ଏଇଟାକୁ ଫେଡ଼ିବା। ଏତିକି ଠାରୁ କେତେ ବେଶୀ? 6 5 ମିଶାଉଥିଲେ ଯେତିକି ହେଲା 11, 11ରୁ 8 ଫେଡ଼ୁଥିଲେ। ଏଠି ବି ସେଇଆ କରିବା, 6 5 ମିଶାଇଲେ 11କୁ ନା 8ରୁ ଫେଡ଼ିବା। ଫେଡ଼ିବା ମାନେ ଏଇ ତୃତୀୟଟା ଏଠି ଲେଖା ହେଇଛି ଫେଡ଼ାନ, 5x minus 7y minus z, ଏଠି ଗୋଟେ ଲେଖା ହେଇଛି। ଏ ଦୁଇଟା ଏବେ ବନ୍ଧନୀ ଖୋଲିବା। ଏଇ ଦୁଇଟାକୁ ବନ୍ଧନୀ, ସମସ୍ତଙ୍କ ବନ୍ଧନୀ ଖୋଲିଦେବା। ଫାଷ୍ଟ ଯାହା ଥାଏ ସେଇଆ ରୁହେ, 2x plus y minus 3z minus 3z ରହିଛି। ପ୍ଲସ୍ ଅଛି ମାନେ ଭିତର ଚିହ୍ନ ବି ଏକା ରହିବ, ମାଇନସ୍ ଥିଲେ ଭିତର ଚିହ୍ନ ବଦଳିଥାନ୍ତା। ତେଣୁ ଏଠି ରହିଲା ଏ ପ୍ଲସ୍ ଏକ୍ସ ରହିଲା, ଏଠି ମାଇନସ୍ ୱାଇ ରହିଲା, ପ୍ଲସ୍ ଜେଡ଼୍ ରହିଲା। ଏଇଠି ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ଭିତର ଚିହ୍ନ ସବୁ ବଦଳି ଯିବ। ଏଟା ପ୍ଲସ୍ 5 ଏକ୍ସଟା ଏଠି ମାଇନସ୍ 5 ଏକ୍ସ ହେଇଗଲା, ମାଇନସ୍ 7 ୱାଇଟା ପ୍ଲସ୍ 7 ୱାଇ ହେଇଗଲା, ମାଇନସ୍ ଜେଡ଼୍ଟା ପ୍ଲସ୍ ଜେଡ଼୍ ହେଇଗଲା। ଏବେ ସଦୃଶ ପଦ ଗୁଡ଼ିକ ଏକାଠି କରି ଲେଖିବା। ଏଠି 2x ରହିଲା, ଏଠି ଏକ୍ସ ରହିଲା, ଏଠି ମାଇନସ୍ 5 ଏକ୍ସ ରହିଲା। 2 ଏକ୍ସରେ 2 ଏକ୍ସ ରହିଲା, ପ୍ଲସ୍ ଏକ୍ସରେ ଏକ୍ସ ରହିଲା, ଆଉ ମାଇନସ୍ 5 ଏକ୍ସ ରହିଲା। ତେଣୁ ଜେଡ଼୍ରେ ପୁଣି ସେମିତି ମାଇନସ୍ 3 ଜେଡ଼୍, ଆଉ ଏଠି ଗୋଟେ ଜେଡ଼୍, ଏଠି ଗୋଟେ ଜେଡ଼୍, ମାଇନସ୍ 3 ଜେଡ଼୍, ଏଠି ଗୋଟେ ଜେଡ଼୍, ଏଠି ଗୋଟେ ଜେଡ଼୍, ପ୍ଲସ୍ ହେଇକି ରହିଲା। ଯାହା ଅଛି ସେ ସେମିତି ରହିଲା। ତାପରେ ୱାଇକୁ ସଜେଇକି ଲେଖିବା। ଏଠି ଗୋଟେ ପ୍ଲସ୍ ୱାଇ ଅଛି, କେଉଁଠି? ଏଠି ଗୋଟେ ପ୍ଲସ୍ ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ଏଠି ଗୋଟେ 7 ୱାଇ ଅଛି। ତେଣୁ ଲେଖିଲେ ୱାଇ ଗୋଟେ ଲେଖିଲେ, ମାଇନସ୍ ୱାଇ ଗୋଟେ ଲେଖିଲେ, 7 ୱାଇ ଲେଖିଲେ। ତାପରେ ଏଇ ଦୁଇଟାକୁ ଆଗେ ମିଶିବା, ଯେହେତୁ ଏକା ଚିହ୍ନ ଅଛି ମିଶିଯିବେ। 2 ଏକ୍ସରେ ଏକ୍ସ ମିଶିଲା, କେତେ ହେଲା? 3 ଏକ୍ସ ହେଇଗଲା। ମାଇନସ୍ 5 ଏକ୍ସଟା ମାଇନସ୍ 5 ଏକ୍ସ ହେଇକି ରହିଲା। ଏଠି କ'ଣ ହେବ ନା ମାଇନସ୍ 3 ଜେଡ଼୍ଟା ସେମିତି ରହିଲା। ଏଠି ଦୁଇଟା ପ୍ଲସ୍ ଏକାଥରେ ଆଗେ ମିଶାଇଦେବା, ଏକା ପ୍ଲସ୍ ଗୁଡ଼ାକୁ ସବୁ ମିଶାଇଦେବା, ମାଇନସ୍ ଗୁଡ଼ାକୁ ମିଶାଇଦେବା। ପ୍ଲସ୍ ଗୁଡ଼ା ଆଗେ ମିଶାଇଦେବା, ମାଇନସ୍ ତ ଗୋଟିଏ ଅଛି, ମାଇନସ୍ଟାକୁ ରଖିଲେ। ପ୍ଲସ୍ ଜେଡ଼୍ ପ୍ଲସ୍ ଜେଡ଼୍ କେତେ ରହିଲା? ପ୍ଲସ୍ 2 ଜେଡ଼୍ ରହିଲା। ଏ ମାଇନସ୍ 3 ଜେଡ଼୍ ବି ଅଛି। ଏଠି ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକା ଚିହ୍ନ ଥିଲେ ଏକା ଥିଲେ କଟି ଯାଏ। ଏଠି କେବଳ 7 ୱାଇ ରହିଲା। ତେବେ ଲାଷ୍ଟ ଧାଡ଼ିରେ କ'ଣ କରିବା ନା 3 ଏକ୍ସରୁ ମାଇନସ୍ 5 ଏକ୍ସ ଗଲା, ଯେହେତୁ ଇଏ ମାଇନସ୍ 5 ଏକ୍ସଟା ବଡ଼, ବଡ଼ର ଚିହ୍ନ ରହିବ, ବଡ଼ର ଚିହ୍ନ ହେଲା ମାଇନସ୍, ମାଇନସ୍ ରହିଲା। ବଡ଼ରୁ ସାନ ଫେଡ଼ା ହେବ, 5ରୁ 3 ଗଲା, ରହିଲା 2 ଏକ୍ସ। ତାପରେ ଏଠି ବି ସେମିତି ବଡ଼ କିଏ ନା 3 ଜେଡ଼୍, 3 ଜେଡ଼୍ର ଚିହ୍ନ କ'ଣ ନା ମାଇନସ୍, ମାଇନସ୍ ରହିଲା। 3 ଜେଡ଼୍ରୁ 2 ଜେଡ଼୍ ଗଲା, କେତେ ରହିଲା? ଖାଲି ଜେଡ଼୍ ବା 1 ଜେଡ଼୍। 1 ଜେଡ଼୍ ତ ଲେଖା ହୁଏ ନା, ମାଇନସ୍ ଜେଡ଼୍ ଲେଖା ହେଲା। ଏଠି plus 7 y plus 7 y। ଏବେ ଗ ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଏବେ ଆମେମାନେ ନେକ୍ସଟ ଚାପ୍ଟରକୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। Thank you for watching.